ବାପା କୁହନ୍ତି ପୁଅ ଭୁଲ, ପୁଅ କହୁଛି ମୋ ସ୍ତ୍ରୀ ଭୁଲ, ମାନେ ତାଙ୍କ କଥା କାହାର କମ୍ପେୟାର ନାହିଁ। ତ ସେ ଏ ଘଟଣା ନିହାତି ତାଳିଟା ସବୁବେଳେ ଦୁଇ ହାତରେ ବାଜେ, ଗୋଟେ ହାତ ନାହିଁ। ପ୍ରକୃତି ମିଶ୍ରଙ୍କର ଯେତିକି ଭୁଲ ଥିବ, ବାବୁସାନଙ୍କର ବି ସେତିକି ଥିବ। ହିରୋ ବୋଲି ନାହିଁ ଯେ ଆମେ ବି ସେଲିବ୍ରିଟି ମାନେ ଭଲ ପାଉଛୁ, ସେଥି ନାହିଁ। ବାବୁସାନ କି ଆମ ଷ୍ଟୋରରେ ବହୁତ ପିଲା ତାଙ୍କୁ ବହୁତ ଲାଇକ୍ କରନ୍ତି, ମୁଁ ନିଜେ ଦେଖିଛି, ଶୁଣିଛି। ମୁଁ ଏଇଟା କହେ ଯେ ସେମାନେ ଯେତେବେଳେ ବଡ଼ ହେଲେଣି, ଆମେ ତ ତାଙ୍କ ଏଜ୍ରେ ନା ସାନ ନା, ସେମାନେ ବେଶୀ ମିଶିଲେଣି ସୋସାଇଟି ସାଙ୍ଗରେ, ଜାଣିଲେଣି ସଂସାର କ'ଣ, ଜାଣିଲେଣି ଆଉ କେଉଁଟା କଲେ ଠିକ୍ ହେବ, କେଉଁଟା ଭୁଲ ହେବ, ସେଇଟା ସେ ଆପେ ଆପେ ଜାଣିଛନ୍ତି। ସେମାନେ ନିଜେ ବୁଝିବା କଥା ଯେ ଆମେ ଶିକ୍ଷାଟା ଦେଲେ ସେଇ ହିସାବରେ ସେମାନେ କ'ଣ ନେବେ, ଆଉ ସେମାନେ ଯଦି ଖରାପ ଦେବେ ତ ଖରାପ ଶିକ୍ଷା ସମସ୍ତେ ନେବେ। ପଜିଟିଭ୍ ଦେଲେ ପଜିଟିଭ୍, ନେଗେଟିଭ୍ ଦେଲେ ନେଗେଟିଭ୍। ଯାହା ତାଙ୍କ ଏଜ୍ ହିସାବରେ ସେମାନେ ଭାବିଚିନ୍ତି ସବୁ କାମଟା କରିବା ଠିକ୍। ଏମିତି ବାହାର ଲୋକରେ ସବୁ ମାନେ ନିଜ ଇଜ୍ଜତ ମାନେ ନିଜ ସାରୁଛନ୍ତି, ଆଉ କିଛି ନାହିଁ। ଘର ଫ୍ୟାମିଲି ଅଛି। ଆପଣ ସୋସାଇଟି ଏବେ ବହୁତ ମାନେ ଦେଖିବାକୁ ଗଲେ ମାନେ ଛୋଟ ଏଜ୍ରୁ ବି ଛୁଆମାନେ ବହୁତ କିଛି ଜାଣିଲେଣି, ଯେଉଁଟା ଆମେ ଜାଣିନଥିଲୁ ଏମାନେ ସେବେ ସବୁ ଜାଣିଲେଣି। ସେମାନେ କ'ଣ କୁହନ୍ତି, ବଡ଼ମାନଙ୍କ ଯେମିତି ମା ହାତ ଧରି ଛୁଆ ଚାଲେ, ସେଇଟା ବଡ଼ମାନେ ଦେଖି ଛୋଟମାନେ ଶିକ୍ଷା ହିଁ ନିଅନ୍ତି। ତ ଆମେ ସେମିତି ଶିକ୍ଷା ଦେବା କାହିଁ, ସେ ପଦରେ କହେ କାହିଁ ମୁଁ ଆ କତିରୁ ଶିଖିଛି। ନହେଲେ ଗୋଟେ ପୃଥିବୀ ଜଣେ ଅଲରାଉଣ୍ଡର, ସେଇଠି ବୁଲି ବୁଲି ଗୋଟେ ଜାଗାରେ ହିଁ ସ୍ଥାପିତ, ସେ ସମସ୍ତଙ୍କୁ ଦେଖିକିରି ହିଁ ସେମିତି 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 ଚାଲେ।
ଠିକ୍ ହିଁ କେଉଁଠି, କେତେ ଦୂର ଠିକ୍ କହିବା ତ ବହୁତ ଦୂରର କଥା। ଠିକ୍ ଥିଲେ ସିନା କହିବୁ କେତେ ଦୂର ଠିକ୍ ବୋଲି। ଟୋଟାଲ୍ ତ ଭୁଲ କରୁଛନ୍ତି। ଟୋଟାଲ୍ 3 ଡେଜ୍ ହେଲାଣି ଗୋଟେ ଜିନିଷ ହିଁ ଚାଲିଛି ଟିକେ, ବାବୁସାନ, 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 ବାବୁସାନ। ତ ସେଇଟା ତାଙ୍କ ଭିତରେ ହିଁ ରଖିଲେ ବେଟର୍ ହୁଅନ୍ତା, ଏତେ ବାହାରେ ନ ଆଣିକି।
ବହୁତ ଲୋକ ତାଙ୍କୁ ପସନ୍ଦ କରନ୍ତି।
ହଁ, ତ ଏଇଟା ଗୋଟେ କଥା ଆପଣ କହିପାରିବେ, ବହୁତ ତାଙ୍କର ଫ୍ୟାନ୍ସ ଅଛନ୍ତି, ତ ବହୁତ ଲୋକ ତାଙ୍କଠୁ ଇନ୍ସପାୟାର୍ଡ ହୁଅନ୍ତି କି ସେମାନେ କ'ଣ କରୁଛନ୍ତି, ତାଙ୍କ ଉପରେ, ତାଙ୍କ ଲାଇଫଷ୍ଟାଇଲ୍ ଉପରେ ବି ଦେଖିଲେ ତାଙ୍କୁ ବହୁତ ଲୋକ ଇନ୍ସପାୟାର ହୁଅନ୍ତି। ମାନେ ପର୍ସନାଲି କାହାକୁ ବି ଯଦି ପଚାରିବେ, ସପୋଜ ଅର୍ଚିତା ମହାନ୍ତି ବି ହେଇଗଲେ, ସେମାନେ ଏତେ ବହୁତ ଭଲ ଇଏ କରିଛନ୍ତି। ଅନୁଭବ ମହାନ୍ତିଙ୍କର ବହୁତ ଭଲ ଭଲ ଫ୍ୟାନ୍ ଅଛନ୍ତି, ବର୍ଷାର ବି, ଇଭେନ୍ ବର୍ଷାଙ୍କର ବି। ତ ସେସବୁ ଟପିକ୍ ଉପରେ କହିବାକୁ ଗଲେ ଗୋଟେ ତାଙ୍କର ରେପୁଟେସନ୍ ତାଙ୍କ ହିସାବରେ ରଖିବା କଥା କି ନାଇଁ, ଆମେ ଏଇସବୁ ଜିନିଷଟା କରିବୁନି, କଲେ ଆମ ଉପରେ ବହୁତ ପବ୍ଲିକଲି ବହୁତ ଖରାପ ଇମ୍ପାକ୍ଟ ପଡ଼ିବ, ଇଭେନ୍ ଆମ ରେପୁଟେସନ୍ ଉପରେ ବି। ତ ସେଇଟା ଦେଖିକି ତାଙ୍କୁ ଟିକେ ଠିକ୍ଠାକ୍ କରିକି ରହିବା କଥା। ଆଉ ଏଇଠି ଉପରେ ତ ଖରାପ ଇଫେକ୍ଟ ପଡ଼ୁଛି ହିଁ ପଡ଼ୁଛି। ଅବଭିୟସଲି ତମେ ତମର ଗୋଟେ ରୋଲ୍ ମଡ଼େଲକୁ ଦେଖିବ କି ସେ ଏମିତି କରୁଛି। ସପୋଜ ମୁଁ ଯଦି କାହାର ଏବେ ଫ୍ୟାନ୍, ସପୋଜ ମୁଁ ବି କାହାର ଫ୍ୟାନ୍ ହେଇଥାନ୍ତି, ମୋତେ ଆସିକି ଜଣେ କହିବ, ଆଉ ତୁ ମୋତେ ଫ୍ୟାନ୍ ଥିଲୁ, ସେମିତି କରୁଛି, ପଚାରିବେ ନା। ତ ସେଇଟା ତାଙ୍କୁ ବି ସେଇଟା ଦେଖିବା କଥା କି ଆମେ କାହାର ଗୋଟେ ରୋଲ୍ ମଡ଼େଲ, ତ ଆମକୁ ଏଇଟା ସବୁ କରିବା ପୂର୍ବରୁ ଆଟଲିଷ୍ଟ 5-6 ଥର ଭାବିବା ଦରକାର କି ନାଇଁ, ପବ୍ଲିକ ଆମ ବିଷୟରେ କ'ଣ ଭାବିବ। କାହିଁକିନା ତମେ ଏବେ ପ୍ରାଇଭେଟ୍ ପ୍ରପର୍ଟି ହେଇକି ନାହ, ତମେ ପବ୍ଲିକ ପ୍ରପର୍ଟି ହେଇକି ଅଛ। ତ ଅବଭିୟସଲି ତମେ ସେଇଟା ଭାବିବା ଦରକାର ତାଙ୍କୁ କି ନାଇଁ, ଆମେ ଯେହେତୁ ପବ୍ଲିକ ପ୍ରପର୍ଟି, ତ ଆମ ଇମ୍ପାକ୍ଟଟା କ'ଣ ପଡ଼ିବ ଲୋକ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।